ଏବେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୁର୍ଘଟଣାରେ ଯୁବତୀ ମୃତ। ଯୁବତୀଙ୍କୁ ଧକ୍କା ଦେଇଥିବା ଦୁଇ ବାଇକ୍ ଆରୋହୀ ଗୁରୁତର। ସେମାନଙ୍କ ବାରିପଦା ସ୍ଥାନାନ୍ତର କରୁଥିବା ବେଳେ ମୃତକଙ୍କ ଗାଁ ଲୋକେ 4 ଘଣ୍ଟା ଧରି ଆମ୍ବୁଲାନ୍ସକୁ ଅଟକାଇ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ନାଗପାଳ ଗାଁର ଶୁଭଦର୍ଶିନୀ ପୁହାଣ ଆଜି ସନ୍ଧ୍ୟାରେ ସାଇକେଲରେ ଯାଉଥିବା ବେଳେ ଉଦଳା ବାରିପଦା ରାସ୍ତାର ମଧୁପୁର ଛକରେ ସାମ୍ନାରୁ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଶୁଭଦର୍ଶିନୀଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ବାଇକ୍ରେ ଥିବା ଦୁଇ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ସେମାନେ ହେଲେ ମେଣ୍ଢାଖାଇ ଗାଁର ସାଗର ମିରିଡ଼ିଆ ଏବଂ ରାଜେଶ ପଢ଼ିଆଳ। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ବାରିପଦା ସ୍ଥାନାନ୍ତର ବେଳେ ଯୁବତୀଙ୍କ ଗାଁ ଲୋକେ ଆମ୍ବୁଲାନ୍ସକୁ 4 ଘଣ୍ଟା ଧରି ଅଟକାଇ ରଖିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ପ୍ରକୃତରେ ଏମାନଙ୍କୁ ଯେଉଁ ଯୁବକ, ଗୁରୁତର ଯୁବକଙ୍କୁ 4 ଘଣ୍ଟା ଧରି ଅଟକା ଗଲାଣି, ସେ ଜାଗାରେ ବର୍ତ୍ତମାନ କି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ନିଶ୍ଚିତ ଦେଖନ୍ତୁ, ଘଟଣା ପାଖାପାଖି 6ରୁ 7ଟା ସମୟରେ ଘଟିଛି ଏବଂ ଏଇ ଘଟଣାକୁ ଯଦି ଦେଖିବା ଯେ ରହିଛନ୍ତି ଯୁବତୀ ଶ୍ରୀବେଦ ସୁଭଦ୍ରା ପୁହାଣ, ତାଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଯୁବକ ଯିଏ ସାଗର ମିରିଡ଼ିଆ ଏବଂ ରାଜେଶ ପଡ଼ିଆଳ, ସେମାନଙ୍କ ଅବସ୍ଥା ଗୁରୁତର ରହିଛି।
ହଁ ହୁଁ
ପ୍ରଥମେ ଡାକ୍ତରଖାନା ଡାକ୍ତର ଯିଏ ରହିଛନ୍ତି ଯୁବତୀ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଦୁଇ ଯୁବକ ଗୁରୁତର ଥିବାରୁ ତାଙ୍କୁ ଉଦଳାରେ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥାନାନ୍ତର କରାଯାଇଥିଲା।
ହୁଁ
ତେବେ ବାରିପଦା ଡାକ୍ତର ସ୍ଥାନାନ୍ତର କରିବା ପରେ ସେ ଦୁଇ ଯୁବକଙ୍କୁ ଦୁଇ ଗୋଟି 108ରେ ବାରିପଦା ନେବା ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହି ଘଟଣାକୁ ନେଇ, ଦୁର୍ଘଟଣାକୁ ନେଇ ଉଦଳା ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଯାଇଥିଲା।
ହଁ
ସ୍ଥାନୀୟ ଲୋକେ ବା ଉତ୍ତ୍ୟକ୍ତ ଲୋକେ ସେ ଦୁଇ ଆମ୍ବୁଲାନ୍ସକୁ ଛାଡି ନଥିଲେ। ସେମାନଙ୍କର ସେଇ ସମୟରେ ଦାବି ରହିଥିଲା ଯେ ଦୁର୍ଘଟଣା ଘଟିଥିବା ବାଇକ୍ ପ୍ରଥମେ ମିଳୁ ଏବଂ ବାଇକକୁ ପୋଲିସ ଜବତ କରୁ, ପୋଲିସ ବିଧିବଦ୍ଧ ଭାବେ ଏହାର ଏକ ତଦନ୍ତ କରୁ ଏବଂ ତଦନ୍ତ କରିବା ପରେ ପୋଲିସ ପ୍ରତିଶ୍ରୁତି ଦେଉ ଏଇ ଦୁଇ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ କି ଏଇ ଦୁର୍ଘଟଣା ଘଟି ଯୁବତୀଙ୍କର ମୃତ୍ୟୁ ହୋଇଛି ଯାହାଫଳରେ।
ହୁଁ ଠିକ ହୁଁ ହୁଁ
ତେଣୁ ଏଇ ସବୁ ଦିଗକୁ ନଜର କରି ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିଲା ଏବଂ ଉତ୍ତ୍ୟକ୍ତ ଲୋକେ ଯୋଉ ରହିছে ଦୁଇ ଆମ୍ବୁଲାନ୍ସକୁ ଛାଡି ନଥିଲେ।
ହୁଁ ହୁଁ
ପାଖାପାଖି ଆମେ ଯଦି ଦେଖିବାକୁ ଯିବା 6:30ରୁ ଆସି ରାତି 11:30 ହେବାକୁ ବସିଲାଣି ଏବଂ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଦୁଇ ଗୋଟି ଆମ୍ବୁଲାନ୍ସ ଡାକ୍ତରଖାନା ପରିସରରେ ରହିଛି, ଯାହାକି ଉତ୍ତ୍ୟକ୍ତ ଲୋକେ ତାକୁ ଛାଡି ନାହାନ୍ତି।
ହୁଁ
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ଆଲୋଚନା କରିଛି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଏବଂ ବାଇକ୍ ମିଳି ଯିବାର ପୋଲିସ ନିକଟରେ ସୂଚନା ପହଞ୍ଚିଛି, ଯାହାକି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ କହିଛି ଏବଂ ବୁଝେଇଛି। ଏବଂ ତତ୍ପରେ ହିଁ ଜଣାପଡୁଛି ଯେ ବାଇକ୍ ମିଳିବା ପରେ ହିଁ ଉତ୍ତ୍ୟକ୍ତ ଲୋକେ ଉକ୍ତ ଦୁଇ ଆମ୍ବୁଲାନ୍ସକୁ ଛାଡିବେ ଏବଂ ଯୋଉ ଦୁଇ ଯୁବକ ଗୁରୁତର ଅବସ୍ଥାରେ ସେ ଆମ୍ବୁଲାନ୍ସ ଭିତରେ ପାଖାପାଖି 3ରୁ 4 ଘଣ୍ଟା ହେବ ପଡି ରହିଛନ୍ତି ଏବଂ ଡାକ୍ତରଖାନା ପରିସରରେ ହିଁ ରହିଛନ୍ତି।
ହୁଁ ହୁଁ
ଘଟଣାକୁ ଯଦି ଦେଖିବା, ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ ସୂର୍ଯ୍ୟ, କାହିଁକି ନା ଆମେ ଯଦି ଦେଖିବା ଏ ଘଟଣା ଘଟିଲା ସତ।
ନିଶ୍ଚିତ ଶ୍ରୀକାନ୍ତ, ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା ଏବଂ ଆମେ ଆଶା କରିବା ଯେ ଯଥାଶୀଘ୍ର ଏହାର ସମାଧାନ ଏବଂ ଯେଉଁ ଗୁରୁତର ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର କେମିତି ପୋଲିସ ପହଞ୍ଚୁ, ସେମାନଙ୍କୁ ଡାକ୍ତରଖାନାରେ ବାରିପଦାରେ ଭର୍ତ୍ତି କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ।